Hello friends, good morning, happy Navratri. ଏବେ ମଧ୍ୟ ନବରାତ୍ରି ଚାଲିଛି। ମୁଁ ତ କରୁନି ନବରାତ୍ରି, ସେଥି ମୋର କିଛି ଆଇଡ଼ିଆ ନାହିଁ ଏସବୁ ନବରାତ୍ରିରେ। କିନ୍ତୁ ଆମର ତ ଦଶହରା ଷ୍ଟାର୍ଟ ହେଇଗଲାଣି। ଘର ମାନଙ୍କରେ ଆଜି ଅଷ୍ଟମୀ ଆଉ ପୀଠରେ ଆଜି ସପ୍ତମୀ, ଏମିତି କ'ଣ ଅଛି। କିନ୍ତୁ ଆମ ଶାଶୁ ଘରେ ତ ଆଜି ଅଷ୍ଟମୀ ପୂଜା ହେବ। ଆଉ ସାନ ତ ଖାଇକି ଅଫିସ୍ ପଳେଇଲେଣି ପୂଜା କରିକି। ଆଉ ସେଜଲ ବସିକି ତାର ଟିଭି ଦେଖୁଛି। ଏବେ ତ ସେଜଲର ଛୁଟି ଚାଲିଛି, ତ ମୁଁ ଟିକେ ରିଲାକ୍ସ, ସିଏ ବି ଟିକେ ରିଲାକ୍ସ, ବସିକି ଟିଭି ଦେଖୁଛି, ଖେଳୁଛି କ'ଣ ଟିଭି ଦେଖୁଛି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଜି ଗୋଟେ ମୁଁ ଭଲ ଆଇଟମ୍ କରିବି, ଲାଉ ସନ୍ତୁଳା। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇବି, ଆପଣମାନେ ତ ଖାଇଥିବେ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇବି ଲାଉ ସନ୍ତୁଳା। ଲାଉ ଥିଲା, ପରଦିନ ମୁଁ କରିଦେଇଥିଲି ଲାଉ ଆଉ ବୁଟ ଡାଲି ତରକାରୀ ଅଧା କରିଦେଇଥିଲି। ଆଉ ଆଜି ଲାଉ ସନ୍ତୁଳା କରିବି, ଦେଖିବା କେମିତି ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ କରିକି ଖାଇବି, କେବେ କରିନି। ତ ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ କରିବା।
ମୁଁ ଏଠି ପ୍ରଥମେ ଜହ୍ନି ଭାଜୁଛି ପିଆଜ ଦେଇକି। କଡ଼େଇରେ କିଛି ତେଲ ଦେଇଦେଲି, ତାପରେ ସୋରିଷ ପକାଇଲି, ତାପରେ କିଛି ଲମ୍ବା ଲମ୍ବା କଟା ହେଇ କାଟିକି ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜିଦେବେ, ଯେମିତି ବେଶୀ ଭାଜିବେନି, ଯେମିତି ରେଡ଼୍ ହେଇଯିବ ସେମିତି ନାହିଁ। ଟିକେ ଭାଜି ସାରିଲା ପରେ ତାପରେ ତା ଜହ୍ନି ପକାଇଦେବେ। ଜହ୍ନି ପକାଇ ସାରିଲା ପରେ ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ତା ଦେହରେ ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ପରେ ଦେଖିବେ ଜହ୍ନି ସିଝିଛି କି ନାହିଁ। ଯଦି ଜହ୍ନି ନ ସିଝିଥିବ ଆଉ ଟିକେ ସମୟ ବସେଇବେ। ଯଦି ଜହ୍ନି ସିଝି ଯାଇଥିବ ତାକୁ ଗ୍ୟାସ୍ ଅଫ୍ କରିଦେବେ, ତାକୁ ବାହାର କରିଦେବେ। ତାପରେ ମୁଁ ସେଇ କଡ଼େଇରେ କିଛି ତେଲ ନେଇଗଲି। ତେଲରେ ଲାଉ ଆଉ ଆଳୁକୁ ଯେଉଁ ଆଗରୁ କାଟିଥିଲି ତାକୁ ଲୁଣ ହଳଦୀ ପକାଇକି ଟିକେ ଭଲ ଭାବରେ ଭାଜିଦେଲି, ଯେମିତି ଟିକେ ପାଣିଟା ଟିକେ ଭଲ ଭାବରେ ମରିଯିବ ସେ ପର୍ଯ୍ୟନ୍ତ ଟିକେ ଭାଜି ଦେଇକି ଗୋଟେ ଜାଗାରେ ତାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ତାପରେ ଆଉ ଥରେ ଟିକେ ତେଲ ନେଇକି ତା ଦେହରେ ଟିକେ ସୋରିଷ ପଞ୍ଚ ଫୁଟଣ ପକାଇ ଦେଇକି ଶୁଖିଲା ଲଙ୍କା ଟିକେ ପକାଇଦେଲି। ତାପରେ ଟିକେ ପିଆଜ ଆଉ ପକାଇକି ଟିକେ ଭାଜିଦେଲି। ତାପରେ ଟିକେ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ବି ଭାଜି ଦେଇକି ତାପରେ ଟମାଟୋ ବି ପକାଇଦେଲି। ତାପରେ ସେଇ ଲାଉ ଆଉ ଆଳୁକୁ ଭଲ ଭାବରେ ପକାଇକି ତାକୁ ଟିକେ ଭାଜି ସାରିଲା ପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ 15-20 ମିନିଟ୍ ପରେ ସେ ଲାଉ ସନ୍ତୁଳା ହେଇଯିବ।
ଏଠି କହିବାକୁ ଭୁଲି ଯାଇଥିଲି, ପିଆଜ ଯେତେବେଳେ ଫ୍ରାଏ କରିବେ ସେଥିରେ ବି ଟିକେ ଲୁଣ ପକାଇଦେବେ, କାରଣ ଯେତେବେଳେ ଲାଉ ଆଳୁକୁ ଭାଜିଥିବେ ସେଥିରେ ଟିକେ ପକାଇଥିବେ। ତ ପିଆଜ ଫ୍ରାଏ କଲାବେଳକୁ ବି ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ।
ଏବେ ତ ଲାଉ ସନ୍ତୁଳା ହେବା ପାଇଁ ଟାଇମ୍ ଲାଗିବ। ମୁଁ ବସେଇ ଦେଇକି ଆସିଛି। ମୁଁ ଲଞ୍ଚ ଟାଇମ୍ରେ ଖାଇଲା ପରେ କହିବି କେମିତି ଲାଗୁଛି ଲାଉ ସନ୍ତୁଳା। ତ ମୁଁ ଆଜି, ଆପଣମାନେ ଏବେ ଯାଆନ୍ତୁ, ଦେଖିକି ଆସନ୍ତୁ ମୁଁ ଦଶହରା କୁମାର ପୂର୍ଣ୍ଣିମା ପାଇଁ କ'ଣ କ'ଣ ସପିଂ କରିଛି, ଆପଣ ଏବେ ଦେଖିକି ଆସନ୍ତୁ। ତାପରେ ମୁଁ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye. Hello friends, ମୁଁ ଏବେ ଆସିଗଲି ଆପଣମାନଙ୍କ ସବୁ ମୋର ସପିଂ ଦେଖେଇବା ପାଇଁ, କ'ଣ କ'ଣ ମୁଁ ଦଶହରା କୁମାର ପୂର୍ଣ୍ଣିମା ପାଇଁ ସପିଂ କରିଛି। ଏବେ ତ ଆଉ ମାନେ କରୋନା ଟାଇମ୍ରେ ଆଉ ବାହାରକୁ ଯାଇ ହେବନି, ମାନେ ମଲ୍ ଫଲ୍ ତ ଯାଇ ହେବନି। ଯାଇ ହେବ ଯେ ସେଜଲକୁ ନେଇକି ମାନେ ଆମେ ଯାଉନୁ, ମଲ୍ ଫଲ୍ରେ ବହୁତ ଗହଳି ରହୁଛି, ତ ସେଥିପାଇଁ ମଲ୍ ଏତେ ଯାଉନୁ। ତ ସେଥିପାଇଁ ମୁଁ ଅନଲାଇନ୍ ସପିଂ ସବୁ କରିଦେଇଛି। ଆଗରୁ ସବୁ ଗୋଟେ ଗୋଟେ କରିକି ସବୁ ଆସିଗଲାଣି, ଆହୁରି କେତେଟା ଜିନିଷ ଆସିବାର ଅଛି। ତ ଡ୍ରେସ୍ ଫ୍ରେସ୍ ସବୁ ମାନେ ପଳେଇ ଆସିଛି କୁମାର ପୂର୍ଣ୍ଣିମା ଦଶହରା ପାଇଁ ଯାହା ମାନେ ଆସିବା କଥା। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସବୁ ମାନେ ଡ୍ରେସ୍ ଫ୍ରେସ୍ ସବୁ ଦେଖେଇ ଦଉଛି ଆପଣ। ଫାଷ୍ଟ ସେଜଲ ଠାରୁ ଷ୍ଟାର୍ଟ। ଏଇଟା ହେଲା ସେଜଲ ଗୋଟେ ଜମ୍ପ ସୁଟ୍ ଟାଇପର, ଡଙ୍ଗରି ବି ବୋଧେ କହନ୍ତି ତାକୁ, ମୁଁ ଏତେ ଭଲସେ ଜାଣିନି ସେଇଟା। ଏଇଟା ହେଲା ତା ଟପ୍ସଟା, ରେଡ୍ କଲର ଟପ୍ସ। ଏଇଟା ତା ଉପରଟା, ଏ ଜମ୍ପ ସୁଟ୍ ଟାଇପର, କିନ୍ତୁ ଜିନ୍ସର, ଏଇଟା ଜିନ୍ସର, ଭଲ ଲାଗୁଛି। ମୁଁ ପ୍ରାୟ ଆମାଜନ, ଫ୍ଲିପକାର୍ଟ ଆଉ ସେଜଲ ପ୍ରାୟ ଆଜିଓରୁ କିଣେ। ଏଠି ଦିଟା ପକେଟ ଅଛି, ଏଇଠି ବି ଗୋଟେ ପକେଟ, ବ୍ୟାକ୍ ସାଇଡରେ ବି ଯୋଡ଼େ ପକେଟ ଅଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ବି ଏମିତି ବଟମ ଫଟମ ଅଛି, ଖୋଲିକି ଆଡଜଷ୍ଟ କରିକି ପିନ୍ଧିବା, ଭଲ ଲାଗୁଛି। ସେଜଲ ଏମିତି ଜିନ୍ସର ନଥିଲା, ଅଲଗା ଟାଇପର ଥିଲା। ଏଇଟା ବି ସେଜଲର ଗୋଟେ ଜିନ୍ସଟେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ତାର। ଏଇଟା କିନ୍ତୁ ଆଜିଓରୁ ମଗେଇଥିଲି ଆଜି। ଆଉ ଗୋଟେ ଏଇଟା ତାର ଗୋଟେ ଫ୍ରକ୍ଟେ, ଏଇଟା ମଲ୍ଟି କଲର ଫ୍ରକ୍ଟା, ଭଲ ଲାଗୁଛି। ଏଇଟା ବି ମୁଁ ଆଜିଓରୁ ମଗେଇଥିଲି। ଏଇଟା ଗୋଟେ ଏମିତି ଫୁଲ ଗୋଟେ ଅଛି, ବ୍ୟାକ୍ ସାଇଡରେ ଏମିତି ତାର ବଟମ ଗୋଟେ ଅଛି। ଏଇଟା ଫୁଲ ହାତଟା। ଏବେ ଟିକେ ଚେନ୍ନାଇରେ ଟିକେ ଟିକେ ନଭେମ୍ବର ଡିସେମ୍ବର ଟିକେ ଟିକେ ଥଣ୍ଡା ଲାଗିବ, ବେଶୀ ନାହିଁ, କିନ୍ତୁ ମାନେ ଫୁଲ୍ ହାତ ଡ୍ରେସ୍ ପିନ୍ଧିଦେଲେ ମାନେ ହେଇଯିବ, ମାନେ ସ୍ୱେଟର ଜ୍ୟାକେଟ୍ ଦରକାର ନାହିଁ। ତ ସେଥିପାଇଁ ଏଇଟା ଭଲ କାମ ଦବ। ଆଉ ଏଇଟା ଗୋଟେ ତାର ଏମିତି ଫ୍ରକ୍ଟା, ଏଇଟା କିଏ ଗୋଟେ ତାର ବର୍ଥଡେରେ ଦେଇଥିଲେ, ତ ସେଥି ଏଇଟା ଥିଲା, ତ ଏଇଟା ବି କୋଉଥିରେ ଗୋଟେ ପିନ୍ଧିଦବ। ଏବେ ଫେର ପ୍ରଥମାଷ୍ଟମୀ ଆସୁଛି, ସେଥିପାଇଁ ଜାଣି ଶୁଣିକା ମାନେ କିଣିଦେଲି। ଏଇଟା ବି ସେମିତି ଜିନ୍ସ କପଡ଼ା ନୁହେଁ, କିନ୍ତୁ ସେ ଟାଇପ୍ର ଟିକେ ଦେଖାଯାଉଛି ଫ୍ରକ୍ଟା, ସ୍ଲିଭଲେସ୍ର। ଏଠି ଏମିତି ବଟମ୍ ଅଛି, ଓପନ୍ ହବ କରିବ। ଏଇ ତାର ବେଲ୍ଟ ଅଛି। ତାପରେ ମୋର ଦେଖାଉଛି, ମୋର ପ୍ରାୟ କୁର୍ତ୍ତି ମୁଁ କିଣିଦେଇଛି। ଏଇଟା ଗୋଟେ କୁର୍ତ୍ତିଟେ, ଏଇଟା ଡବ୍ଲ୍ୟୁର କୁର୍ତ୍ତିଟା, ଭଲ ସେ ଦେଖାଯାଉନି, ମାନେ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇଛି, ବ୍ଲୁରେ ହ୍ୱାଇଟ୍ କଲର୍ ଷ୍ଟ୍ରାଇପ୍ ହେଇଛି, ଏମିତି ମଝିରେ ଗୋଟେ ଗୋଟେ ଏମିତି ଲିଭ୍ସ ଟାଇପ୍ର ହେଇଛି, ହାଇ ନେକ୍ର। ଏଠି ବଟମ୍ ଅଛି, ଏଠି ଓପନ୍ ବି ହେଇପାରିବ, ଦିଟା ବଟମ୍ ଓପନ୍ ହେଇପାରିବ। ଆଉ ସବୁ ଏମିତି ସୋକୁ ଦେଇଛି, ମଝିରେ ଗୋଟେ ସ୍ଲିଟ୍ ଦେଇଛି ଏଠି। ଏଇଟା ବି 1/4 ସ୍ଲିଭ୍ସଟା ବୋଧେ। ଏଇଠି ଗୋଟେ ବଟମ୍ ଦେଇଛି, ଭଲ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି, ମତେ ତ ବହୁତ ବଢିଆ ଲାଗୁଛି। ଏଇଟା ଡବ୍ଲ୍ୟୁ। ଏଇଟା ବି ଗୋଟେ ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନର, ଏଇଟା ବି ଡବ୍ଲ୍ୟୁର। ଏଇଠି ଗୋଟେ ବଟମ୍ ଅଛି, ଏଇଟା ବି ଓପନ୍ ହେଇପାରିବ। ଏଇଟା ସ୍ଲିଭ୍ସ, ଏ ସାଇଡ୍ରେ ବି ଏମିତି କିଛି ଗୋଟେ ଏମିତି ହେଇଛି, ଜାଣିନି ଏଇଟା କ'ଣଟା। ବ୍ୟାକ୍ ସାଇଡ୍ ପୁରା ପ୍ଲେନ୍। ଏଇଟା ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ର, ବ୍ଲୁ ଆଉ ଅଫ୍ ହ୍ୱାଇଟ୍। ଏଇଟା ବି ଗୋଟେ ଗ୍ରେ କଲର୍ର, ଏଇଟା କାହାର, ଆହିକା କୋଉ ବ୍ରାଣ୍ଡର ଗୋଟେ। ଏଇଟା ମତଲବ ମୁଁ କିଣିଛି ଏଇଟା ମାନେ ଡେଲି ୟୁଜ୍ ମାନେ କରିବାକୁ। ଏଇଟା ବେଶୀ ରେଟ୍ ନୁହେଁ, ଏଇଟା ବି ଏତେ ମାନେ କଟନ୍ ଟାଇପ୍ର ନୁହେଁ। ଏଇଟା କୋଉ ମେଟେରିଆଲ ମୁଁ ଜାଣିନି। ଏଇଟା କିନ୍ତୁ ଗରମ ଦିନରେ ପିନ୍ଧିଲେ ବହୁତ ଗରମ ଲାଗିବ। ଏଇଟା ବି 3/4 ସ୍ଲିଭ୍ସ, ଗ୍ରେ କଲର୍। ଏଇଟା ଗୋଟେ ଫ୍ରକ୍ଟେ, ଏଇଟା ବି ସେ ଗ୍ରେ କଲର୍, ହାଇ ନେକ୍ର। ଏଠି ଏମିତି ବଟମ୍ ଅଛି, ଏଇଟା ଓପନ୍ ହେଇପାରିବ ବଟନ୍, ସ୍ଲିଭଲେସ୍, ସ୍ଲିଭ୍ ବି ଦେଇଛି, ଲଗେଇ ପାରିବ। ଏଇଠି ଏମିତି ଗୋଟେ ଡୋରି ବନ୍ଧା ହେଇଛି, ଏଠି ଟାଇ କରିପାରିବ। ବଟମ୍ ପୁରା ତଳ ପର୍ଯ୍ୟନ୍ତ ଅଛି, ତଳେ ଏମିତି ଘେର ଟାଇପ୍ର ଏଇଠି ଏମିତି ଲାଗିଛି, ପୁରା ବ୍ୟାକ୍ ସାଇଡ୍ରୁ ଫ୍ରଣ୍ଟ ପର୍ଯ୍ୟନ୍ତ ଏମିତି ଲାଗିଛି। ଏଇଟା ମାନେ ଫ୍ରକ୍ ଟାଇପ୍ର ପିନ୍ଧିପାରିବ, ନହେଲେ ମାନେ ତଳେ କୁର୍ତ୍ତି ଟାଇପ୍ର ତଳେ ଲେଗିନ୍ସ ପିନ୍ଧିକି ପିନ୍ଧିପାରିବ। ଆ ଦେହରେ ଗୋଟେ ମାସ୍କ ବି ଦେଇଥିଲା, ଏଇଠି ମ୍ୟାଚିଂ ମାସ୍କ ଗୋଟେ। ଏଇଟା ତା ସ୍ଲିଭ୍ସ, ଆପଣ ଚାହିଁଲେ ବି ଲଗେଇ ପାରିବେ। ଏଇଟା ମୁଁ ଆଜିଓରୁ ନେଇଥିଲି, ଆଜିଓରୁ ମୁଁ ନେଇଥିଲି, କିନ୍ତୁ ଏବେ ନେଇନି, ବହୁତ ଦିନ ହେଲାଣି ନେଇଥିଲି, କିନ୍ତୁ ପୁରା ନୂଆ ଅଛି, ପିନ୍ଧିନି ତାକୁ। ଭାବୁଛି କି ୟାକୁ କୁମାରକୁ ନେଇକି ପିନ୍ଧିବି। ଏଇଟା ମୁଁ ବହୁତ ଦିନ ଆଗରୁ ନେଇଥିଲି ଏ ଡ୍ରେସଟା। ଏଇଟା ଆଉ ଏଇଟା ଡ୍ରେସ୍ ମୁଁ ଆଗରୁ ସପିଂ କରିଦେଇଥିଲି, ତ ନୂଆ ଅଛି ପୁରା, ପିନ୍ଧିନି। ଭାବୁଛି କୁମାରପୁର ନେଇକି ଦଶହରାକୁ କଣ ପିନ୍ଧିବି। ଏଇଟା ବି ଗୋଟେ ବ୍ଲାକ୍ ଆଉ ମେରୁନ୍ ଆଉ ଗୋଲ୍ଡେନ କମ୍ବିନେସନ, ମତେ ବହୁତ ବଢିଆ ଲାଗିଲା ଏଇଟା। ଏଇଟା ବି ସେ ଆହିକାର। ଏଇଟା କିନ୍ତୁ ସ୍ଲିଭ୍ସ ଏତିକି, ହାଫ୍ ସ୍ଲିଭ୍ସ ଅଛି, ଭଲ ଲାଗୁଛି। ଏଇଟା କିନ୍ତୁ ପିଓର କଟନଟା, ପିଓର କଟନ, ଖରାଦିନ ବହୁତ ବଢିଆ। ଏଇଠି ବି ବଟମ ମାନେ ଖୋଲି ହବ। କ'ଣ ହେଲା? ଏ ସେଜଲ ପଳେଇ ଆସିଲା। ଡୋର କ୍ଲୋଜ କରିଦେ।
ହ୍ୟାଲୋ।
ହ୍ୟାଲୋ, ଏଠିକି ଆସି ହ୍ୟାଲୋ କର। ଆଚ୍ଛା, ଡୋର କ୍ଲୋଜ କରିଦେ।
ହ୍ୟାଲୋ।
ହଁ, ଯାଅ, ଗୋ, ବାଏ। କ୍ଲୋଜ କରିଦିଅ ଡୋର। ବାଏ। ଏଠି ବି ଏଠି ଦିଟା, ମାନେ ଏଠି ବି ବଟମ ଅଛି, ପୁରା ଏଣ୍ଡ ଯାଇ ପୁରା ବଟମ ଅଛି, କିନ୍ତୁ ଦିଟା ଦିଟା ବଟମ। ବ୍ୟାକ୍ ସାଇଡ୍ ବି ଏଟା ସେମ୍ ପ୍ରିଣ୍ଟ। ମତେ ତ ବହୁତ ବଢିଆ ଲାଗୁଛି। ମତେ ବ୍ଲାକ୍ ମୋର ଫେଭରାଇଟ୍, ଏଟା ବଢିଆ ଲାଗୁଛି। ଏଇଟା ଗୋଟେ ସଲ୍ କିଣିଛି, ଗ୍ରୀନ୍ କଲର, ଗ୍ରୀନ୍ ନାହିଁ, ମେହେନ୍ଦି କଲର ସଲ୍ ଗୋଟେ, ମେହେନ୍ଦି ଆଉ ଗୋଲ୍ଡେନ କଲରର କମ୍ବିନେସନରେ। ଏଇଟା ବି ମୁଁ ଆମାଜନରୁ ମଗେଇଛି। ସେମ୍ ସେମ୍ ଦିଟା ସଲ୍ କିଣିଛି। ଏଇଟା ମେରୁନ୍ କଲର। ଗୋଟେ ହେଲା ମୋ ଶାଶୁଙ୍କ ପାଇଁ, ଗୋଟେ ହେଲା ମୋ ବୋଉ ପାଇଁ। ଦିଟା ସେମ୍ ସେମ୍, କିନ୍ତୁ ଡିଜାଇନ ସେମ୍, କିନ୍ତୁ କଲର ଅଲଗା ଅଲଗା। ଏଇଟା ହେଲା ଗୋଟେ ଟେବୁଲ, ଡାଇନିଂ ଟେବୁଲ ରନର ଗୋଟେ। ଏଇଟା ବି ଆମାଜନରୁ କିଣିଛି। ଏଇଟା ଗୋଟେ ବେଡସିଟ୍, ଗୋଟେ କିଙ୍ଗ ସାଇଜ ବେଡସିଟ୍। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି, ପୁରା ପିଓର କଟନ, ବଢ଼ିଆ ଲାଗୁଛି। ତାର ପିଲୋ କଭର ଦିଟା ଅଛି, ପିଲୋ କଭର। ଏଇଟା ଦିଟା ବେଡସିଟ୍ ମଗେଇଥିଲି ଫ୍ଲିପକାର୍ଟରୁ। ଏଇଟା ବି ପିଓର କଟନଟା, ଏଥିରେ ବି ଦିଟା ପିଲୋ କଭର ଅଛି। ସେତିକି, ଆଉ ନାହିଁ, ସବୁ ସରିଲା। ଆଉ ପେଣ୍ଟିଂ ଫେଣ୍ଟିଂ ମଗେଇଛି ଆମାଜନରୁ, ସେ ଏପର୍ଯ୍ୟନ୍ତ ଆସିନି। ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ ଅଛି, ଆପଣମାନଙ୍କୁ କେମିତି ମୋର ମାନେ ଦଶହରା କୁମାର ପୂର୍ଣ୍ଣିମା ସପିଂ ଭଲ କେମିତି ଲାଗିଲା କହିବେ ମୋତେ, ଆଉ କୋଉ ଡ୍ରେସଟା ସବୁଠୁ ଭଲ ଲାଗିଲା ମୋତେ କହିବେ। ହେଲା, ମୋତେ ତ ସବୁ ଭଲ ଲାଗୁଛି, ମୁଁ ସେଥିପାଇଁ ମାନେ ଚଏସ୍ କରିକି କିଣିଛି। ଆପଣମାନଙ୍କୁ କୋଉଟା ଭଲ ଲାଗିଲା ମୋତେ ମେସେଜ କରିକି କହିବେ। ଠିକ ଅଛି, ତାହେଲେ ମୁଁ ରଖୁଛି, ପରେ କଥା।
ଏଠି ଲାଉ ସନ୍ତୁଳା ହେଇଯାଇଛି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଗକୁ ଖାଇକି କହିବି ଲାଉ ସନ୍ତୁଳା କେମିତି ଲାଗିଲା।
ଦେଖନ୍ତୁ, ଆଜି ଆମର ଲଞ୍ଚରେ କ'ଣ ହେଇଛି। ଭାତ, ଡାଲି, ଲାଉ ସନ୍ତୁଳା, ଏଇଟା ସେଜଲର କାକୁଡ଼ି, ଦହି, ଆଉ ଏଇଟା ହେଲା ଜହ୍ନି ପିଆଜ ଦେଇକି ଭଜା ହେଇଛି। ଚାଲନ୍ତୁ ତେବେ ମୁଁ ଖାଇକି କହିବି ଲାଉ ସନ୍ତୁଳା କେମିତି ଲାଗୁଛି। ଫାଷ୍ଟ ଲାଉ ସନ୍ତୁଳା ଖାଇ କହୁଛି କେମିତି ଲାଗୁଛି। ଭଲ ଲାଗୁଛି। ଫାଷ୍ଟ ଟାଇମ୍ କରିଛି ତ ଟେଷ୍ଟ ତ ଭଲ ଲାଗୁଛି। ମୁଁ କେବେ କରିନଥିଲି, ଟେଷ୍ଟ ଭଲ ଅଛି। ଠିକ୍ ଅଛି, ଆପଣମାନେ କରିପାରିବେ, କରିକି ଆକୁ ଖାଇପାରିବେ। ତ ଠିକ୍ ଅଛି, ମୁଁ ଯାଇ ସେଜଲକୁ ଖୁଆଇଦିଏ, ନହେଲେ ସେ ବହୁତ ହଇରାଣ କରିବ ଏବେ। ଭାତ ଖାଇଲା ସେ ବହୁତ ହଇରାଣ ହେଉଛି। ତ ସେ ଟିଭି ଦେଖୁଛି, ତ ମୁଁ ତାକୁ ଖୁଆଇଦିଏ ଜଲ୍ଦି ଜଲ୍ଦି। ତାହେଲେ ଆଜିର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଫେର ନେକ୍ସଟ ବ୍ଲଗ୍ରେ। ଆଜି ନା ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍, ତ ବ୍ଲଗ୍ ଲମ୍ବା ହେଇଯିବ, ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, take care.